ମନ୍ତ୍ରୀଙ୍କୁ ମୋଦିଙ୍କ ବଡ଼ ସନ୍ଦେଶ। ଷ୍ଟାଲିନଙ୍କ ପ୍ରତିକ୍ରିୟା ଉପରେ କଡ଼ା ଜବାବ ଦେବାକୁ ପରାମର୍ଶ। ଇଣ୍ଡିଆ ଓ ଭାରତ ବିବାଦକୁ ନେଇ ଚୁପ୍ ରହିବାକୁ ନିର୍ଦ୍ଦେଶ। ବୁଧବାର ନିଜ ମନ୍ତ୍ରୀଙ୍କ ସହ ବୈଠକ କରିଥିଲେ ପିଏମ୍ ମୋଦି। ତେବେ ବୈଠକ ପରେ ମନ୍ତ୍ରୀମାନଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ସନାତନ ଧର୍ମ ଉପରେ ଉଦୟନିଧି ଷ୍ଟାଲିନ ଦେଇଥିବା ବୟାନ ଉପରେ ସମସ୍ତେ ଜବାବ ଦିଅନ୍ତୁ। ଏହା ସହ ଭାରତ ଓ ଇଣ୍ଡିଆ ନାଁକୁ ନେଇ ଉପୁଜିଥିବା ବିବାଦକୁ ନେଇ କୌଣସି ବୟାନବାଜି ନ କରିବାକୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀମାନଙ୍କୁ ମୋଦିଙ୍କ ଏଭଳି ପରାମର୍ଶ ଦର୍ଶାଉଛି ଯେ ସନାତନ ଧର୍ମ ଉପରେ ଉଦୟନିଧି ଦେଇଥିବା ବୟାନକୁ ବିଜେପି ବଡ଼ ମୁଦ୍ଦା କରିପାରେ। ଏହା ପୂର୍ବରୁ ସନାତନ ଧର୍ମକୁ ଉଦୟନିଧି ଷ୍ଟାଲିନ ଡେଙ୍ଗୁ ସହ ତୁଳନା କରିଥିଲେ, ଯାହାକୁ ନେଇ ଏବେ ବିବାଦ ଉପୁଜିଛି। ତାମିଲନାଡୁର ମନ୍ତ୍ରୀ ଉଦୟନିଧି କହିଥିଲେ, ସନାତନ ଧର୍ମକୁ କେବଳ ବିରୋଧ କରିବା କଥା ନୁହେଁ, ବରଂ ଏହାକୁ ସମାପ୍ତ କରିଦେବା ଉଚିତ। ଏହା ସାମାଜିକ ନ୍ୟାୟ ଓ ସମାନତା ବିରୋଧରେ ରହିଛି। ଆମେ କରୋନା, ଡେଙ୍ଗୁ ଓ ମ୍ୟାଲେରିଆକୁ ବିରୋଧ ନୁହେଁ, ବରଂ ଏହାକୁ ନିପାତ କରିବା ଉଚିତ। ସେଭଳି ସନାତନ ଧର୍ମକୁ ମଧ୍ୟ ସମାପ୍ତ କରିବା ଉଚିତ। ସନାତନ ଧର୍ମ ବୟାନକୁ ନେଇ ବିଜେପି ସମେତ ବିଭିନ୍ନ ଧର୍ମଗୁରୁ ମଧ୍ୟ ଉଦୟନିଧିଙ୍କୁ ଘେରିଛନ୍ତି। କେବଳ ଏତିକି ନୁହେଁ, ଷ୍ଟାଲିନଙ୍କୁ ଟାର୍ଗେଟ କରିବା ସହ ଇଣ୍ଡିଆ ମେଣ୍ଟକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସନାତନ ଧର୍ମକୁ ନେଇ ଏଭଳି ବୟାନ ଦେବା ଉଚିତ ନୁହେଁ ବୋଲି ଧର୍ମଗୁରୁ କହିଛନ୍ତି। Report, rising Odisha.